ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବ୍ୟାପୀ ପରିକ୍ରମା କରୁଥିବା ଅହିଂସା ରଥକୁ ଆଜି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପ୍ରଥମେ ଏହି ରଥ ଏହି ବ୍ଲକର ଚିକିଟା ମାଟିଆଠାରେ ପହଞ୍ଚିଥିଲା। ଚିକିଟା ମାଟିଆ ବାଳିକା ଉଚ୍ଚ ବିଦ୍ୟାଳୟରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଚିକିଟା ମାଟିଆ ପଞ୍ଚାୟତର ସରପଞ୍ଚ ବର୍ଷା ହେମ୍ବ୍ରମ ମୁଖ୍ୟ ଭୂମିକା ଗ୍ରହଣ କରି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। ଏହାପରେ ରଥକୁ ମୋରଡ଼ାଠାରେ ମଧ୍ୟ ମୋରଡ଼ା ଗୋପବନ୍ଧୁ ହାଇସ୍କୁଲ ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ମୋରଡ଼ା ସରପଞ୍ଚ ରବି ସିଂ ସହିତ ସମାଜସେବୀ ଅଞ୍ଜନ ନାୟକ ପ୍ରମୁଖ ପୁଷ୍ପ ଫିଙ୍ଗି ସ୍ୱାଗତ ଜଣାଇବା ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହାପରେ ପରେ ଚିତ୍ରଡ଼ାର ଜବାହର ସରକାରୀ ଉଚ୍ଚ ବିଦ୍ୟାଳୟର ସମ୍ମୁଖରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁଷ୍ପ ଫିଙ୍ଗି ସ୍ୱାଗତ ଜଣାଇବା ପରେ ଶୀର୍ଷାପାଳ ଛକଠାରେ ରଥକୁ ହଳଦୀପାଳ ସରପଞ୍ଚ ମାଳତୀ ମାଣ୍ଡି, ଜିଲ୍ଲା ପରିଷଦ ସଭ୍ୟା ଝରଣା ମୁର୍ମୁ, ମୀନାକ୍ଷୀ ସୋରେନଙ୍କ ନେତୃତ୍ୱରେ ମହିଳାମାନେ ମୁରୁଜ ପକାଇ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପରେ ପରେ ମାଦଳ, ଶଙ୍ଖ, ହୁଳହୁଳି ସହିତ ଝୁମର ଗୀତରେ ତାଳେ ତାଳେ ରଥକୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସ୍ୱାଗତ କରି ନିଆଯାଇଥିଲା। ଉକ୍ତ ସ୍ୱାଗତ କାର୍ଯ୍ୟକ୍ରମରେ ମୋରଡ଼ା ବିଡିଓ ସାଗର ପାଲୋ, ତହସିଲଦାର ଅନନ୍ତ କୁମାର ହାଁସଦା, ବ୍ଲକ ଅଧ୍ୟକ୍ଷ ପିତନାଥ ସୋରେନ, ଉପାଧ୍ୟକ୍ଷ ତଥା ସମାଜସେବୀ ଜେମାମଣି ମହାନ୍ତ, ମୋରଡ଼ା ଜିପିଓ ସୁଶାନ୍ତ ରାଉଳ ପ୍ରମୁଖ ସ୍ୱାଗତ କରୁଥିବା ବେଳେ ମହିଳାମାନେ ଝୁମର ନୃତ୍ୟ ପରିବେଷଣ କରିଥିଲେ। ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ ରଥ ସହିତ ବିଭିନ୍ନ ସ୍ଥାନ ପରିକ୍ରମା କରି ସୁରକ୍ଷା ଯୋଗାଇଥିଲେ। ଏହାପରେ ବ୍ଲକ ପ୍ରଶାସନ ମୋରଡ଼ା ବ୍ଲକରୁ ରଥକୁ ରାସ ଗୋବିନ୍ଦପୁର ବ୍ଲକ ପ୍ରଶାସନକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ଅହିଂସା ରଥ ପରିକ୍ରମାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବୃହତ୍ ରହିଥିବା ବେଳେ ମୋରଡ଼ା ବ୍ଲକ ପ୍ରଶାସନର ପରିଚାଳନାଗତ ତ୍ରୁଟି ତଥା ଜିପିଓ ଅବହେଳା ଯୋଗୁଁ ଅନେକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଏସ୍ଏଚ୍ଜି ମହିଳା, ଅଙ୍ଗନବାଡ଼ି କର୍ମୀ, ବୁଦ୍ଧିଜୀବୀ, ସମାଜସେବୀ, ନିର୍ବାଚିତ ପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ପୂର୍ବରୁ କୌଣସି ସୂଚନା ପାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ବ୍ଲକର ଏହି ପରିଚାଳନାଗତ ତ୍ରୁଟିକୁ ଆଗାମୀ ଦିନରେ ସୁଧାରିବା ପାଇଁ ବ୍ଲକ ଅଧ୍ୟକ୍ଷ ଶ୍ରୀ ସୋରେନ ବ୍ଲକ ପ୍ରଶାସନକୁ ତାଗିଦ କରିଥିବା ବ୍ଲକ ଅଧ୍ୟକ୍ଷ ଶ୍ରୀ ସୋରେନ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ।